ତତେ ଭଲ ପାଇବାର ହଜାରେ କାରଣ, କୋଉ କାରଣ ମୁଁ କହିବି? ତତେ ଭଲ ପାଇବାର ହଜାରେ କାରଣ, କୋଉ କାରଣ ମୁଁ କହିବି? ଏତିକି ଜାଣିଛି ଜିଇଥିବା ଯାଏ, ଏତିକି ଜାଣିଛି ଜିଇଥିବା ଯାଏ ତତେ ହିଁ ଭଲ ପାଇବି। ତତେ ଭଲ ପାଇବାର ହଜାରେ କାରଣ, କୋଉ କାରଣ ମୁଁ କହିବି? ଓ କୋଉ କାରଣ ମୁଁ କହିବି? ନିରୀହ ନିରୀହ ତୋ ଦୁଇ ଆଖିରେ ହଜେଇ ଦେଇଛି ଠିକଣା ମୋର। ଲା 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 ଲା।
ଏବେ ମୋ ପାଇଁ ପୃଥିବୀର ସବୁଠୁ ସେଫ୍ ଜାଗା ହେଉଛି ଏଇଟା।
ମୁଁ ସତରେ କେତେ ଷ୍ଟୁପିଡ୍। ମୁଁ ପୁଣି ଅମନ ଚାଲରେ ଫସିଗଲି। ଅମନକୁ ପୁଣି ବିଲିଭ୍ କରିବା ହିଁ ଭୁଲ। ସେ ମୋତେ ରିକ୍ୱେଷ୍ଟ କରିଥିଲେ ଏଠିକି ଆସି ଦେଖା ହେବା ପାଇଁ, ଆଉ ସେଥିପାଇଁ ମୁଁ କେତେବେଳଠୁ ଆସିକି ୱେଟ୍ କରିଛି, କିନ୍ତୁ ମିଷ୍ଟର ଆଉ କୋଉଠି ଗାୟବ। ଷ୍ଟୁପିଡ୍ କୋଠିକାର। ଲାଗୁଛି ଯେମିତି ସେ ମୋତେ ଲୋକ ହସା କରିବାକୁ ଏଠି ଡାକିଛନ୍ତି।
ଏଇଟା କିନ୍ତୁ ମୁଁ ମାନି ପାରୁନି।
ଓ ହ୍ୟାଲୋ, ତମର କିଛି କହିବାର ଅଛି କି?
ତମ ଭଳି ସୁନ୍ଦରୀ ଝିଅ କାହାକୁ ୱେଟ୍ ନ କରି ଅନ୍ୟକୁ ୱେଟ୍ କରାଇବା ଉଚିତ। ୟେସ୍, ଏଇଟା ଦରକାର। ତମେ ହସିଲେ ବହୁତ ଭଲ ଦେଖାଯାଉଛ। ଯିଏ ତମ ଓଠରେ ହସ ଆଣିପାରୁନି, ସେ ତମ ପାଇଁ ଠିକ୍ ନୁହଁ। ଇଭେନ୍ ତମ ଫ୍ରେଣ୍ଡ ହବାର ଯୋଗ୍ୟତା ତାର ନାହିଁ।
ଅମନର ମେସେଜ।
ଅମ୍ବିକା, ଅନୁରାଗର ଜାତକ କୋଉଠି ଅଛି ଜାଣିଛୁ?
ଅରୁନ୍ଧତୀକି ଯାଇକି ପଚାରୁନାହାନ୍ତି, ମତେ କ'ଣ ପଚାରୁଛନ୍ତି?
ଇଏ ବାହାଘର ପାଇଁ ଅରୁନ୍ଧତୀ ହଁ ସିନା କହିଲା, କିନ୍ତୁ ମୁଁ ଭାବୁଛି ଏପର୍ଯ୍ୟନ୍ତ ତା ମନ ମାନିନି। ଆଉ ନ ମାନିବା ବି ସ୍ୱାଭାବିକ।
ଏତେ ଦିନ ଧରି ଏ ବାହାଘରକୁ ଯିଏ ମନା କରି ଆସୁଥିଲା, ଆଉ ହଠାତ୍ ସେ ବାହାଘରକୁ ସେ ହଁ କେମିତି କହିବ? ସେଥିପାଇଁ ତାକୁ ତ ସମୟ ଦରକାର ନା। ସେଇଥିପାଇଁ ମୁଁ ତାକୁ କୌଣସି କଥାରେ କିଛି ନ କହି ଏ ବାହାଘର ପାଇଁ ଯାହା ଯେମିତି ଯୋଗାଡ଼ କରିବା କଥା ମୁଁ ମୋର କରିଚାଲିଛି। ଆଉ ଆ ଭିତରେ ସେ ତା ନିଜକୁ ବୁଝେଇବା ପାଇଁ ସମୟ ବି ପାଇଯିବ।
ଏଇ କଥାଟା ମୁଁ ଜମା ସହିପାରେନି। ଘରେ ଯାହା ବି ହଉ, ଆଗ ଅରୁନ୍ଧତୀ ମତ ନିଆଯାଏ। ସିଏ ହଁ ନ କହିବା ଯାଏ କିଛି ବି ହୁଏନି। କାଇଁ, ଘରେ କିଛି ହବାକୁ ଥିଲେ ମତେ ତ କେହି ପଚାରନ୍ତିନି। ସତେ ଯେମିତି ଅରୁନ୍ଧତୀ ମହାରାଣୀ ଆଉ ମୁଁ ଚାକରାଣୀ।
କିନ୍ତୁ ତୁ କିଛି କହୁନୁ କାହିଁକି? ଅନୁରାଗର ଜାତକ କୋଉଠି ଅଛି ତୁ ଜାଣିଛୁ ନା ନାହିଁ?
ଜେଜେମା, ମୋ ଜାତକ କ'ଣ ଦରକାର?
ବାହାଘର ଆଗରୁ ତମ ଦି ଜଣଙ୍କର ଜାତକ ମିଳେଇବାକୁ ହବ ନା।
ଜେଜେମା, କିଛି ଦରକାର ନାହିଁ। ସେସବୁ କରି ମୁଁ ସମୟ ଗଡ଼ାଇବା ପାଇଁ ଚାହୁଁନି। ଯେତେ ଶୀଘ୍ର ସମ୍ଭବ ଆମ ପରିବାରକୁ ଆରାଧ୍ୟା ଆଉ ଆରାଧ୍ୟାଙ୍କୁ ମୁଁ ଆମ ପରିବାରରେ ଉପହାର ଦେବା ପାଇଁ ଚାହୁଁଛି। ଜେଜେମା, ତମେ ବି ତ ଚାହୁଁଛ ନା ଆରାଧ୍ୟା ଏ ଘରକୁ ଶୀଘ୍ର ବୋହୂ ହୋଇ ଆସନ୍ତୁ?
ଆରେ କେମିତି ଚାହିଁବିନି, ମୁଁ ପରା ତୋର ଖୁସି ଦେଖିବା ପାଇଁ ଚାହେଁ। ତା ବୋଲି କ'ଣ ଆମେ ବାହାଘର ନୀତି ନିୟମକୁ ସବୁ ଭୁଲି ଯାଇପାରିବା? ବାହାଘର ଆଗରୁ ବର କନ୍ୟାଙ୍କର ଜାତକ ମେଳ କରିବା ଗୋଟେ ବିଧି।
ହଁ, ଜାତକ ଯେମିତି ହେଲେ ମିଶେଇବାକୁ ପଡ଼ିବ, ନହେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରୁହେନି। ଜାତକ ନ ମିଶେଇ ଯଦି ବାହାଘର ହୁଏ ତାହେଲେ ଦି ଜଣ ଯାକ କଷ୍ଟ ପାଇବ।
କିନ୍ତୁ ମୁଁ ସେସବୁରେ ବିଶ୍ୱାସ କରେନି। ମୁଁ କେବଳ ଗୋଟିଏ କଥାକୁ ବିଶ୍ୱାସ କରେ, ଯଦି ମୋ ବାପା ମା ମୋ ପରିବାର ଖୁସି, ତାହେଲେ ମୋ ପାଇଁ ସେତିକି ଯଥେଷ୍ଟ। ମୁଁ କ'ଣ କରିବି ନ କରିବି, କ'ଣ କଲେ ଖୁସିରେ ରହିବି, ସେସବୁ ଜାତକ ଦେଖି ମୁଁ ନିଷ୍ପତ୍ତି ନେବି, ତାକୁ ମୁଁ କେବେ ବି ମାନେ ନାହିଁ। ମୋ ବୁଝିବାରେ ଏସବୁ ଅନ୍ଧବିଶ୍ୱାସ।
ଦେଖ ଅନୁରାଗ,
ପ୍ଲିଜ୍ ଆରାଧ୍ୟା, ମୋତେ କହିବାକୁ ଦିଅ। କିଏ କିଛି ଭୁଲ କହିଲେ ସେଇଟା ଭୁଲ ବୋଲି ତାକୁ ବୁଝେଇବା ଦରକାର।
କେତେବେଳେ ଆସିଲ? କ'ଣ ଅନେକ ବେଳୁ ମୋତେ ଅପେକ୍ଷା କରୁଛ?
ତମେ ମତେ କେତେବେଳେ ଆସିବାକୁ କହିଥିଲ ମନେ ନାହିଁ?
ମନେ ଅଛି, ସେଇଥିପାଇଁ ତ ଆସିଲି।
କିନ୍ତୁ ମୁଁ 2 ଘଣ୍ଟା ୱେଟ୍ କଲା ପରେ।
ଲେଟ୍ ହେଲେ ବି ଆସିଲି ତ। ଛାଡ଼ ସେ କଥା, ସେଦିନ ଆପାର୍ଟମେଣ୍ଟରେ ଯାହା ବି ହେଇଥିଲା ସେଥିପାଇଁ ସରି। ମୁଁ ଜାଣିଛି ଯାହା ମୁଁ କରିଲି ସବୁ ଭୁଲ, କିନ୍ତୁ
କିନ୍ତୁ କ'ଣ ତମେ ଜାଣିଛ, ତମ ପାଇଁ ମୁଁ ମୋ ଫ୍ୟାମିଲି, ମୋ ଭାଇ ଆଉ ଅନ୍ୟମାନଙ୍କ ସାମ୍ନାରେ କେତେ ଛୋଟ ହେଇଗଲି।
ସେଇଥିପାଇଁ ତ ସରି କହିଲି।
ସରି? ତମେ ସରି କହିଲେ ସିଚୁଏସନଟା ଚେଞ୍ଜ ହେଇଯିବ? ଆରେ ଯୋଉମାନେ ମତେ ଏତେ ଖରାପ ଭାବିଲେ ତାଙ୍କ ଇମ୍ପ୍ରେସନଟା ମୁଁ ଚେଞ୍ଜ କରିଦେବି?
ତମେ ତ ଏମିତି କହୁଛ ଯେମିତି ମୁଁ ବହୁତ ବଡ଼ ଗୋଟେ ଅପରାଧ କରି ପକେଇଛି।
ହଁ, ଅବଭିୟସଲି ତମେ ସେମିତି କରିଛ। ଆରେ ମୋର ତ ଭାଗ୍ୟ ଭଲ ଥିଲା ଯେ ଭାଇ ଠିକ ଟାଇମରେ ପହଞ୍ଚିଗଲା, ନହେଲେ।
ତା ନହେଲେ କ'ଣ? ମୁଁ ତ କହିବି ମୋତେ ତମେ ଭୁଲ ବୁଝିଲ ତମ ଭାଇ ପାଇଁ। କାହାରି ଇମ୍ପ୍ରେସନ୍ ଖରାପ ହେଲା ଭଳି ସେଦିନ ମୁଁ କିଛି ବି କରିନି। ମେନ୍ ଭିଲେନ୍ ହେଉଛନ୍ତି ତମ ଭାଇ। ସେ ସେଠି ପହଞ୍ଚି ଏମିତି ସିନ୍ କ୍ରିଏଟ୍ କଲେ ଯେମିତି ତମ ଇଜ୍ଜତ ଲୁଟି ନେଇ ମୁଁ।
କଣ କହିଲ? ମୋ ଭାଇ ଭିଲେନ୍? ଏତେ ସବୁ କଲା ପରେ ବି କହୁଛ କିଛି କରିନ? ତମେ ତାହେଲେ ମୋ ସହିତ ସେୟା ହିଁ କରିବାକୁ ଚାହୁଁଥିଲ ଯାହା ତମେ ମତେ ଏବେ କହିଲ? କୁହ, ଜବାବ ଦିଅ ମତେ। ସେଦିନ ତାହେଲେ ତମେ ମୋର ସବୁ କିଛି ଲୁଟି ନେବାକୁ ଚାହିଁଥିଲ ନା? କୁହ, ଜବାବ ଦିଅ। ସେଦିନ ମୋର ତମେ ଇଜ୍ଜତ ଲୁଟି ନେବାକୁ ଚାହିଁଥିଲ ନା? କୁହ।
ଜାତକ ମିଳେଇବା ଆମ ସମାଜର କିନ୍ତୁ ବହୁତ ପୁରୁଣା ପ୍ରଥା, ଆଉ ସେଇଟା କରାଯାଏ ବାହା ହେବାକୁ ଯାଉଥିବା ପୁଅ ଝିଅଙ୍କର ମଙ୍ଗଳ ପାଇଁ।
କିନ୍ତୁ ମୁଁ ସେଇଟା ଚାହୁଁନି।
ଅନୁରାଗ, ତୁମେ ମନା କ'ଣ ପାଇଁ କରୁଛ? ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅରୁନ୍ଧତୀ ଆଣ୍ଟିଙ୍କଠୁ ମାଗିକି ତାଙ୍କ ଜାତକଟା ନେଇ ଆସିବି।
ମୁଁ କହିଲି ନା ଆରାଧ୍ୟା, ସେସବୁର ଦରକାର ନାହିଁ ବୋଲି।
କିନ୍ତୁ ସେଇଟା କଲେ କ୍ଷତି କ'ଣ?
ଲାଭ ବି କିଛି ନାହିଁ ନା, କାହିଁକି ନା ମୁଁ ତମକୁ ମ୍ୟାରେଜ କରିବି ବୋଲି ନିଷ୍ପତ୍ତି ନେଇସାରିଛି, ମାନେ ମୁଁ ତମକୁ ନିଶ୍ଚୟ ମ୍ୟାରେଜ କରିବି। ଯଦି ଜାତକ ନ ମିଳେ, ଜ୍ୟୋତିଷ ଯଦି ଜାତକ ଦେଖି ମନା କରନ୍ତି, ତଥାପି ଆମ ବାହାଘର ନିଶ୍ଚୟ ହେବ। ତେଣୁ ଜାତକ ଦେଖି କିଛି ଲାଭ ନାହିଁ। ଜଣେ ଜଣକୁ କେତେ ଭଲ ପାଏ, କେମିତି ଭଲ ପାଏ, ଆଉ ଦି ଜଣଙ୍କ ଭିତରେ କେମିତି ଅଣ୍ଡରଷ୍ଟାଣ୍ଡିଂ ହୁଏ, ସେଇଟା କ'ଣ ଆମକୁ ଜାତକ ଶିଖେଇବ?
ଶିଖେଇବନି, ବାଟ ଦେଖେଇବ। ଯଦି କିଛି ଅଶୁଭ ହବାର ଥିବ ତାହେଲେ ପ୍ରତିକାର କରିବା।
ଜେଜେମା, ମୁଁ ସେସବୁ ସପକ୍ଷରେ ନାହିଁ। କ'ଣ ପାଇଁ ଜାତକ ଦେଖି ତାହେଲେ ସମୟ ନଷ୍ଟ କରିବି? ଜେଜେମା, ଜାତକ ଫାତକ କିଛି ବି ଦେଖାହବ ନାହିଁ।
କିନ୍ତୁ ଅନୁରାଗ,
ଯାହା କହିଛି ଠିକ୍। ମା, ଅନୁରାଗ ଯାହା କହିଛି ଏକଦମ ଠିକ୍। ବାହା ହବ ସିଏ, ସିଏ ଯଦି ମନା କରୁଛି ତାହେଲେ ଜାତକ ଦେଖେଇବା କିଛି ଦରକାର ନାହିଁ। ମା, ସେ ଆଜିକାଲିକା ପିଲା, ଯୋଉ କଥାକୁ ସେ ବିଶ୍ୱାସ କରୁନି, ତେଣୁ ଜୋର ଜବରଦସ୍ତି ଲଦି ଦେବାଟା ଠିକ୍ ହବନି। ସେ ଯଦି ମନା କରୁଛି ତାହେଲେ ଆମେ ବି ତା କଥାକୁ ମାନି ନେବା ଉଚିତ।
ଆଣ୍ଟି, ଅନୁରାଗ ଜିଦ୍ରେ କିମ୍ବା କାହାକୁ ଭୁଲ ପ୍ରମାଣ କରିବା ପାଇଁ ନା କହିନାହାନ୍ତି। ଆମେମାନେ ସେୟା ହିଁ କରିବୁ ଯୋଉଥିରେ ଆପଣ ଖୁସି ହେବେ।
ମୋ ପୁଅର ଖୁସି ହିଁ ମୋର ଖୁସି। ମା, ମୁଁ ମୋ ପୁଅର ଖୁସିରେ ମୁଁ ମୋ ଖୁସି ଖୋଜି ନେବି।
ତୁ ଏସବୁ କ'ଣ କହୁଛୁ ଅରୁନ୍ଧତୀ?
ମା, ଅନୁରାଗ ଯଦି ସତରେ ଜାତକ ମିଶାଇବା ପାଇଁ ଚାହୁଁନି ତାହେଲେ ମୁଁ ବି ଏଥିରେ ଦରକାର ମନେ କରୁନି।
ମୁଁ ତ ବିଶ୍ୱାସ କରିପାରୁନି, ଅନୁରାଗ ରାଜି ହଉନି ବୋଲି ଅରୁନ୍ଧତୀ ତା କଥାକୁ ମାନି ନଉଛି କେମିତି?
ଶାନ୍ତ ହୁଅ ଶ୍ରୁତି।
କ'ଣ ଶାନ୍ତ ହେବି? ତମେ ଯାହା କହିଲ ସେଥିରେ ମୁଁ ଶାନ୍ତ ହେବି? ଯାହା ତମେ କରିଛ ସେଇଟା ଭୁଲ, ଯାହା ତମେ ଏବେ କହୁଛ ସେଇଟା ବି ଭୁଲ। ନିଜ ଭୁଲ ମାନିଯାଅ, ନହେଲେ ମୁଁ ତମକୁ ଭୁଲିଯିବି।
ଓକେ, ସରି, ମୁଁ ମୋ ଭୁଲ ମାନି ନେଉଛି। ଆଉ ଏଇଟା ବି କହିବାକୁ ଚାହିଁବି ଯେ ମୁଁ ହିଁ ତୁମର ଫାର୍ଷ୍ଟ ଆଉ ଲାଷ୍ଟ ଚଏସ୍। ମୁଁ ହିଁ ତୁମକୁ ଦୁନିଆର ସବୁ ଖୁସି ଦେଇପାରିବି। ଖୋଜିଲେ ବି ମୋଠୁ ଭଲ ତୁମେ କାହାକୁ ପାଇବନି, କାହିଁକି ନା ତୁମକୁ ମୋଠୁ ବେଶୀ କେହି ବି ଭଲ ପାଇବେନି।
କ'ଣ ପାଇଁ ତମେ ମତେ ରଗିଲା ଭଳିଆ କାମ କଲ? ମୁଁ ବି ମାନୁଛି କି ତମକୁ ମୁଁ ଭଲ ପାଇ ବସିଛି, ହେଲେ ଏବେ
ହେଲେ ଏବେ ସେମିତି ନା ଭୁଲ ହବ ଆଉ ତମେ ମୋ ଉପରେ ରାଗିବ। ଯାହା ବି ହେଇଛି ସେସବୁକୁ ତୁମେ ଏତେ ସିରିୟସଲି ନିଅନି। ଏମିତି ବେଳେବେଳେ ହେଇଯାଏ, ବାହାର କଣ୍ଟ୍ରିରେ ତ ଏଇଟା ମାମୁଲି କଥା। ଓକେ, ଏବେ ମୋତେ ଯିବାକୁ ହବ, ଗୋଟେ ଜରୁରୀ ପାର୍ଟି ଅଛି। ତା ଆଗରୁ କିନ୍ତୁ ମୁଁ ଏହା ଦେଖିବାକୁ ଆସିଲି ଯେ ତୁମେ ଠିକ୍ ଅଛ।
ଭଲ, ବହୁତ ଭଲ। ଯିଏ ଘରେ ରୀତି ନୀତି ନିୟମ ପରମ୍ପରା ଆଉ ସଂସ୍କାର ପ୍ରଥା ବିଷୟରେ କଥା କହୁଥିଲା, ଆଜି ସେ ନିଜେ ତା କଥାକୁ ଭାଙ୍ଗୁଛି। ତୁ ନିଜକୁ କଣ ଭାବୁଛୁ? ହଁ, ଯେତେବେଳେ ତୁ ଚାହିଁବୁ ତୋରି କଥାରେ ଘର ଲୋକଙ୍କୁ ତୁ ଉଠ ବସ କରେଇବୁ, ତୋ କଥା ଅନୁସାରେ ତୁ ଘର ନିୟମକୁ ବଦଳେଇ ଦେବୁ, ଆଉ ସମସ୍ତେ ତୋ କଥାକୁ ମାନିଯିବେ।
ଦେଖ,
କଣ ଦେଖିବି, କଣ ଦେଖିବି ମୁଁ? ଏଇଟା ଯଦି ମୋ ପୁଅ ରୁଦ୍ର କଥା ହେଇଥାନ୍ତା ଆଉ ସିଏ ଜାତକ ଦେଖିବାକୁ ମନା କରିଥାନ୍ତା, ତୁ ମାନି ନେଇଥାନ୍ତୁ? ଓଲଟି ପ୍ରଥା ପରମ୍ପରା ସଂସ୍କାରର ଦ୍ୱାହି ଦେଇ ଜାତକ ମିଶେଇବାକୁ ବାଧ୍ୟ କରିଥାନ୍ତୁ। ଆଉ ଏବେ ଏଇଟା ତୋ ନିଜ ପୁଅ କଥା ବୋଲି ସେ ଯାହା କହିଲା ତୋତେ ଠିକ ଲାଗିଲା।
ଆଣ୍ଟି, କଥା ଠିକ ତା ନୁହଁ।
ତୁ ଚୁପ୍ କର। ମୁଁ ଏତେ ବୋକି ନୁହେଁ ଯେ କିଛି ବୁଝିପାରିବିନି।
ବଡ଼ମା, ତମେ ଭୁଲ ବୁଝୁଛ।
ମୁଁ ଭୁଲ କହୁଛି? ମୁଁ ଭୁଲ କହୁଛି? ହଁ, ଆଉ ତୋ ମା ଯାହା କହୁଛି ଠିକ। ଜାତକ ନ ମିଳେଇବା କଥାରେ ସେ କେମିତି ରାଜି ହେଇଗଲା? ହଁ।
ମୋର ଆଜି କିଛି ଭୁଲ କରିନି।
କ'ଣ ହେଇଛି? ବାରମ୍ବାର ତମେ ଡୋର ଆଡ଼ି କାହିଁ ଚାହୁଁଛ?
ଆକ୍ଚୁଆଲି ମୁଁ ବି ଜାଣିନି, ମତେ ଏମିତି ଲାଗୁଛି କିଏ ଗୋଟେ ଆସୁଛି ୟା ଫିର୍ କିଛି ଗୋଟେ ଖବର ମୋ ପାଖକୁ ଆସିବାକୁ ଯାଉଛି। ସେଇଥିପାଇଁ ମୁଁ ଡୋରକୁ ଅନେଇ ୱେଟ୍ କରିଛି।
ତମେ କିନ୍ତୁ କ'ଣ ଭାବୁଛ ମୁଁ ଜାଣିପାରୁନି। ହେଲେ ଏ ଦି ଜଣଙ୍କୁ ଯଦି ଏବେ ନ ଅଟକେଇବି, ଟୋଟାଲ ମହାଭାରତ ହେଇଯିବ ଏଠି।
ବାସ୍, ଏତେ ପାଟିତୁଣ୍ଡ କାହିଁକି? ଅନୁରାଗର ବାହାଘର ହେଉଛି ମାନେ ମୁଁ ଯାହା କହିବି ସେୟା ହବ।
ବୋଧହୁଏ ରୁଦ୍ର ଏବେ ମୋ ସହିତ କଥା ହେବାକୁ ଚାହୁଁନାହାନ୍ତି, କାହିଁକି ନା ଆମ ଭିତରେ ଏବେ ଅନେକ କିଛି ବଦଳି ଯାଇଛି। ରୁଦ୍ର ବି ଏବେ ସେମିତି ନାହାନ୍ତି ଯାହାଙ୍କୁ ମୁଁ ଆଗରୁ ଜାଣିଥିଲି।
ଜାତକ ମିଶେଇ ବାହାଘର କରିବା ଗୋଟେ ପୁରୁଣା ଜମାନାର କଥା। ତା ଛଡ଼ା ଏବେ ଯୁଗ ବଦଳିଲାଣି। ଏମିତିରେ ବି ଜାତକ ମିଶେଇ ବାହାଘର କଲା ପରେ ବି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଭୋର୍ସ ହେଇଯାଉଛି। ତେଣୁ ଜାତକ ନ ମିଶିଲେ କିଛି ପ୍ରୋବ୍ଲେମ ହବ, ସେଇଟା ଭାବିବା ଭୁଲ ଧାରଣା। ଏଇଟା ମଡର୍ଣ୍ଣ ଯୁଗ। ମୋ ଜାଣିବାରେ ତମେ ସମସ୍ତେ ପୁରୁଣା ଜମାନାର ଲୋକ ହେଲେ ବି ମଡର୍ଣ୍ଣ। ତେଣୁ ଏ ଜାତକ ମିଶେଇବା ଟପିକଟା ଏଇଠି ଥାଉ। ଏ ବାହାଘରଟା କେମିତି ଭଲରେ ହବ ସେଇ କଥା ସମସ୍ତେ ଚିନ୍ତା କର।
ରୁଦ୍ର ଭାଇ,
କଂଗ୍ରାଟ୍ସ।
Thank you.
ସରି, ମୋର ଟିକେ ଲେଟ୍ ହେଇଗଲା। ଆରେ, ମୁଁ ଯେତେବେଳେ ମାମାଙ୍କଠୁ ଶୁଣିଲି ତମ ଦି ଜଣଙ୍କର ବାହାଘର ହେବାକୁ ଯାଉଛି, ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିଲି।
ଭାଇ, ତୁ ଆସିଲୁ, ମୁଁ ବହୁତ ଖୁସି।
ଆରେ, ତୋ ବାହାଘର ଶୁଣି ମୁଁ ବି ବହୁତ ଖୁସି। ଆମେ ଏ ଖୁସିକୁ ସେଲିବ୍ରେଟ୍ କରିବା ଉଚିତ। ବାହାଘର ଆଗରୁ ସମସ୍ତଙ୍କ ସାମ୍ନାରେ ତମ ଦି ଜଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ମୁଁ ଗୋଟେ ପାର୍ଟି ଦେବା କଥା ଭାବୁଛି। ଏକ୍ସକ୍ୟୁଜ୍ ମି, ମୋତେ ଟିକେ କାକାଙ୍କୁ ଦେଖା କରିବାର ଅଛି।